ସେ ପାପିଷ୍ଠ ରାବଣ ଥର ଜାଣିବ ଯାଉଛି, କିଛି ନା କିଛି ଗୋଟେ କଳି ପ୍ରସ୍ତାବ ଆରମ୍ଭ କରିଦେଇ ସୀମାକୁ ପକେଇବା ଉଚିତ।
ହୋଇ ବୋଲନ୍ତି ଯେ ପବନର ଗତି। ତାରେ ମହାଶରୀର ଆକୁଳ ମହାମାଇଲେ। କିସ ଭୁଜି
ଯଦି କିଛି ଫଳମୂଳ ଖାଇବାର ଇଚ୍ଛା ଅଛି, ତେବେ ଯାଅ ବାବୁ, ଯାହା ତୋର ଇଚ୍ଛା ଖା। କିନ୍ତୁ ଏତିକି କଥା, ଉଦ୍ୟାନର ଯେପରି କିଛି କ୍ଷତି ଖରାପ ନ ହୁଏ।
ନା ବା, ଯାହା ତ ଖାଇବାର କଥା ଖାଇବି, କ୍ଷତି ଖରାପ କରିବି କାହିଁକି?
ଏହା ଶୁଣି ହନୁ ବୀର ମେଲାଇ ମାଗିଲେ। ଘରେ ମଧୁବନେ ପ୍ରବେଶ ହୋଇଲେ ଜୀବ କହିଲେ। ଶ୍ରୀରାମ ସୀତା ଚରଣେ ଯାଇଲେ।
କଥା, ମୋର ରାଜ୍ୟରେ ଗୋଟାଏ ବାନର ପ୍ରବେଶ କଲା। ତେଣୁ ଅଥର
ରେ କିଙ୍କର ବାବୁ, ଆରେ ତୁମମାନଙ୍କୁ ତୁମ ଚୋର ରାଜା ପଠାଇଛି ମତେ ଧରିଦେବ। ଆରେ ଯାହା ତୁମେ ଧରିଦେବ ତାଙ୍କୁ ଭଲ ହେଉ, ଆସିବ ଯଦି ମୋ ପାଉଣା ଗଣ୍ଡା ପଠେଇଦେବେ।
ଶୁଣିବ କିଙ୍କର ଯେ ଧାଇଁସେ ଗଲେ, ଶୁଣିବ କିଙ୍କର ଯେ ଧାଇଁସେ ଗଲେ, ସୁନା ଖମ୍ବ ଉପରକୁ ଶକତି ମାରିଲେ, ସୁନା ଖମ୍ବ ଉପରକୁ ଶକତି ମାରିଲେ, ତାହା ଦେଖି ହନୁମନ୍ତ ଥମାଇ ପରଇ।
ବେଶ ଜୁତା। ଆରେ ଖବର କଣ?
ମାରିବାକୁ ଯୋଉ କିଙ୍କାରୀମାନେ ଯାଇଥିଲେ, ତାଙ୍କୁ ସେ ମର୍କଟ କି ପ୍ରକାର ଜାଣିଛି ବାଡ଼େଇ ମାରି।
ଏହା ଶୁଣି ରାବଣକେ ସ୍ତମ୍ଭୀଭୂତ ହେଲା। ତତକ୍ଷଣେ ଶାଳକ ତାଙ୍କୁ ହେରାଇଲା।
ଗୋପାଳ ଦଳ ବୃଥାରେ ଆଜ୍ଞା।
କାହିଁକି ଆସିଲ ଅସୁରରେ, ଆରେ ଅସୁରରେ ଅକାରଣେ ମରିବ। କୋପରେ ତୁମ୍ଭଙ୍କୁ ପେଶିଛି ଯେ ରାଜା ସହିତ।
ଆରେ ମିଥ୍ୟା ଦର୍ପଣ। କାହିଁକି ଭଲ ମୋ ପାଉଣା ଗଣ୍ଡାକୁ
ହନୁର ବଚନ ଶୁଣି ଲକ୍ଷ୍ମଣ ବାଣୀ, ହନୁର ବଚନ ଶୁଣି ଯେ କୁମାରୀ ଧାଇଲା। ହନୁର ବଚନ ଶୁଣି ଯେ କୁମାରୀ ଧାଇଲା। ଧର ଧର ବୋଲି ଉଚ୍ଚରେ ଯେ କପି ଦେଲା।
ହନୁମାନ ସହିତ ଯୁଦ୍ଧ କରିବା ପାଇଁ ସେ ମୋ କେମିତି ଜାଣି ତାକୁ ମାରିକି ଏମିତି କରିଦେଇଛି ଯେ ଆମେ ତାକୁ ଏହାର ଲିଙ୍ଗ ବିଚାର
ଏହା
ଏପରି ଅସ୍ତବ୍ୟସ୍ତ ହୋଇ ଶୋକ କରିବାର କାରଣ କଣ? ଶୀଘ୍ର ପ୍ରକାଶ କରି ସନ୍ଦେହ କରନ୍ତୁ ମୋଚନ।
ଏହା ଶୁଣି ବୋଲେ ବିଶାଳ ସେ କଲା। ଏତେ ସନ୍ଦେହ ପେଶିଲି ମୁଁ କାହାକୁ ମାରିଲା। ଜିଣିବା ପ୍ରତିଜ୍ଞା ଏଡ଼େ।
ହନୁମାନ ତାହା ଦେଖି